ଆଜି ଆମେ ପ୍ରସ୍ତୁତ କରିବା ସୁଜି ହାଲୁଆ। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି ଗିନାଏ ନେଇଛି, ଚିନି ଗିନାଏ, ଅଧ ଗିନାଏ ଘିଅ, ଅଳ୍ପ କିଛି ଲୁଣ, ଅଳେଇଚ ଗୋଲମରିଚ ଗୁଣ୍ଡ, କାଜୁ କିସମିସ୍। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ସେଥିରେ ଅଳ୍ପ ଘିଅ ଦେଇ କାଜୁ କିସମିସ୍ ପକାଇ ଭାଜି ବାହାର କରିଦେବା। ବର୍ତ୍ତମାନ ଆମର କାଜୁ କିସମିସ୍ ଭଜା ହୋଇଗଲା, ତାକୁ ବାହାର କରିନେବା। ତାପରେ ଆଉ ବାକି ଘିଅ ଦେଇ ଦେଇ ସେଥିରେ ସୁଜି ଦେଇ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏପଟେ ଗ୍ୟାସ୍ ଅନ୍ କରି ଆଉ ଗୋଟିଏ ପାତ୍ର ବସେଇ ସେଥିରେ ଚିନି ଗିନାଏ, ପାଣି 3 ଗିନା ଦେଇ ଫୁଟେଇବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ଏପଟେ ସୁଜି ଘାଣ୍ଟୁଥିବା ମଝିରେ ମଝିରେ ସୁଜି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ହାଲକା ଲୁଣ ଦେଇଦେବା। ବର୍ତ୍ତମାନ ଏପଟେ ଚିନି ଆଉ ପାଣି ଫୁଟିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏପଟେ ସୁଜି ବି ବ୍ରାଉନ୍ କଲର୍ ହେଇ ଭାଜି ହୋଇଗଲାଣି। ପାଣି ଆଉ ଚିନି ଫୁଟେଇ ରଖିଥିବା ସେଥିରେ ଦେଇଦେବା। ଅଳେଇଚ ଗୁଣ୍ଡ ଦେଇଦେବା, ଦେଇ ଭଲ ଭାବରେ ମିଶାଇବା। ତାପରେ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା।
ମଝିରେ ମଝିରେ ଘାଣ୍ଟୁଥିବା ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ହେଲା।
ହାଲୁଆ ଗାଢ଼ା ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଆମର ଗାଢ଼ା ହୋଇଗଲାଣି, ହାଲୁଆ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ସେଥିରେ କାଜୁ କିସମିସ୍ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସୁଜି ହାଲୁଆ।